ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଅର୍ଥ ସର୍ବସ୍ୱ ଦୁନିଆରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକ କଣ ବା ଅଧିକ ଦେଇପାରିବ? କେବଳ ଆଶୀର୍ବାଦ ବ୍ୟତୀତ ହାତରେ ତାଙ୍କର କିଛି ନାହିଁ। ଏହି ଆଶୀର୍ବାଦ ହିଁ ଛାତ୍ରଛାତ୍ରୀଙ୍କ ବଡ଼ ସମ୍ପତ୍ତି। ଏହା ସମସ୍ତଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଶିକ୍ଷକ ଶିକ୍ଷୟିତ୍ରୀ ଆଶୀର୍ବାଦ ଲାଭ କରିବା ସମସ୍ତ ଛାତ୍ରଛାତ୍ରୀଙ୍କ ଜୀବନର ବ୍ରତ ହେଉ ବୋଲି ଆଲୋକ କୁମାର ବାରିକଙ୍କ ପ୍ରଥମ ଉପନ୍ୟାସ ଶ୍ରୁତିର ସ୍ମୃତି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଅଧ୍ୟାପକ କମଳାକାନ୍ତ ଦାସ କହିଥିଲେ। ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598। ଛାତ୍ରଛାତ୍ରୀ ଶୃଙ୍ଖଳିତ ହେବା ଜରୁରୀ। ଏହି ଶୃଙ୍ଖଳିତ ଜୀବନ ହିଁ ତାଙ୍କୁ ସଫଳତାର ଶୀର୍ଷକୁ ନେଇଥାଏ ବୋଲି ସେ କହିଥିଲେ। ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଶୈଳଭାମା ବେହେରା ଅଧ୍ୟକ୍ଷତା କରିଥିଲେ। ଔପନ୍ୟାସିକଙ୍କ ପିତା ପ୍ରଶାନ୍ତ କୁମାର ବାରିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଔପନ୍ୟାସିକଙ୍କ ମା ଲକ୍ଷ୍ମୀପ୍ରିୟା ବାରିକ ପୁସ୍ତକ ଉନ୍ମୋଚନ କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ସୁଦାମ ଚରଣ ରାଉତ ଯୋଗ ଦେଇଥିଲେ। ପୁସ୍ତକ ପ୍ରକାଶ କାଳୀପଦ ପଣ୍ଡା ଉପନ୍ୟାସ ଉପରେ ମତ ରଖିଥିଲେ। ଯୁବ ନାଟ୍ୟକାର ସୁଶାନ୍ତ କୁମାର ଦାସ ଉପନ୍ୟାସର ସମୀକ୍ଷା କରିଥିଲେ। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ରିଜୁଆନା କବ୍ ଓ ଗଣେଶ୍ୱର ରାଉତ ପାଠ୍ୟ ଅନୁଭୂତି ବଖାଣିଥିଲେ। ପ୍ରତିଭା ପାଲ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ଶ୍ୱେତାଲିସା ଶୁଭଦର୍ଶିନୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଉପନ୍ୟାସିକ ଆଲୋକ କୁମାର ବାରିକ ପାଠକୀୟ ଅନୁଭୂତିକୁ ବର୍ଣ୍ଣନା କରିବା ସହ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ତପନ କୁମାର ଦାସଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଏବଂ ଅନୁଭୂତି ଆଧାରରେ ଆଗକୁ ବଢିବା ପାଇଁ ସେ ବାରମ୍ବାର ବାରମ୍ବାର ଆଶା ଏବଂ ସମ୍ଭାବନା ଦିଗକୁ ଦେଖିବ। ଯୋଉ ଜୀବନରେ ସଂଘାତ ନାହିଁ, ସଂଘର୍ଷ ନାହିଁ, ପ୍ରତିକୂଳ ନଦୀକୁ ସନ୍ତରଣ କରିନାହାନ୍ତି, ସେତେବେଳେ ସେ ଜୀବନର ମାନେ କିଛି ହୁଏ ନା। ଭୋକିଲା ରହିଲେ ଯୋଉ ଖାଦ୍ୟ ଗ୍ରହଣର ଯୋଉ ବ୍ୟାକୁଳତା, ତାହା ହିଁ ଆନନ୍ଦ ଦିଏ ଯେତେବେଳେ ଭୋକକୁ ମେଣ୍ଟେଇବା ପାଇଁ ଖାଦ୍ୟ ଗ୍ରହଣ କରାଯାଏ। ଏ କଥା କହିବାର ଅର୍ଥ ହେଲା ଯେ ଆଲୋକ ବାବୁଙ୍କର ପିତା କହିଲା ବେଳେ ଲୋତକାପ୍ଲୁତ ହେଉଥିଲେ ଯେ ତାକୁ ସେ ଅଧିକ ପଢିବାରେ ସାମର୍ଥ୍ୟ ନଥିଲା, କିନ୍ତୁ ଯେଉଁ ଗୁରୁ ଜଣକ ସେ ସାମର୍ଥ୍ୟ ଦେଇଥିଲେ, ଆଜି ଜଣେ ଶିକ୍ଷକର ସଫଳତା ସେତିକି ବେଳେ ପ୍ରତିପାଦିତ ହୁଏ, ଯାହା ସବୁ ଯୁଗରେ ଯୋଗୀ ଋଷିମାନେ କହିଛନ୍ତି, ଏପିଜେ ଅବଦୁଲ କାଲାମ ମଧ୍ୟ ତାଙ୍କ ଜୀବନରେ ଲେଖିଛନ୍ତି ଯେ ଜଣେ ଶିକ୍ଷକର ସଫଳତା ସେତିକି ବେଳେ ମିଳେ ଯେତେବେଳେ ତାର ଛାତ୍ର ଗୌରବର ସିଡି ପରେ ସିଡି ଚଢୁଥାଏ। ଏବଂ ଜଣେ ଶିକ୍ଷକ, ଦୁଇ ଶିକ୍ଷକ, ଜଣେ ସ୍କୁଲ ଶିକ୍ଷକ ଆଉ ଜଣେ କଲେଜ ଜୀବନର ଦୁଇ ଅଧ୍ୟାପକ, ତେଣୁ ଏ ଦୁଇ ଶିକ୍ଷକ ତାଙ୍କର ଜଣେ ସଫଳ ଛାତ୍ରକୁ ଆଜି ଦେଖୁଛନ୍ତି ବାଲେଶ୍ୱର ଭଳି ଜିଲ୍ଲା ସଦର ମହକୁମାରେ ବର୍ଣ୍ଣାଢ୍ୟ ପରିବେଶ ଭିତରେ। ତେଣୁ ନିଶ୍ଚିତ ଭାବରେ ସେ ଖୁସି ହେଉଥିବେ ଯେ ସିଏ ଯୋଉ ସହଯୋଗ ହାତ ବଢେଇଥିଲେ ସେ ପିଲାଟିକୁ କଲେଜ ଜୀବନରେ ପଢେଇକି ଆଗକୁ ବଢେଇବାରେ, ସେଥିରେ ସେ ସଫଳତା ଲାଭ କଲେ। ଏବଂ ମୁଁ ସେଇ ସୁକର୍ମ କରିଥିବା ଦୁଇ ଗୁରୁଙ୍କୁ ମୁଁ ମୋର ବ୍ୟକ୍ତିଗତ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଆଉ ଥରେ କୃତଜ୍ଞତା ଜଣାଉଛି।